ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର। ଭକ୍ତ ବିନା ଭଗବାନର ଯେମିତି ଅସ୍ତିତ୍ୱ ନାହିଁ। ସ୍ନାନ ପୂର୍ଣ୍ଣିମା ଦିନ 108 ସୁବାସିତ ଜଳରେ ସ୍ନାନ କରିବା ପରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉ ଅଣସର ଘରେ ରହିଛନ୍ତି। ଅସୁସ୍ଥତା ଯୋଗୁଁ ତାଙ୍କର ଚିକିତ୍ସା ଆଦି ଚାଲିଛି। ତେବେ ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ରହିଲେ 14 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି। ଅନ୍ୟପକ୍ଷରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କୁ ଭକ୍ତ ଦର୍ଶନ କରିଥାନ୍ତି। ଅଲାରନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱୟଂ ନାରାୟଣଙ୍କ ସ୍ୱରୂପ। ତେଣୁ ଏଠାରେ 14 ଦିନ ଧରି ଭକ୍ତଙ୍କର ପ୍ରବଳ ଗହଳି ଲାଗେ। ଆଜିଠାରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। 14 ଦିନ ଧରି ଚାଲିବ ଏହି ଅଣସର ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ପାଇଁ ଅଣସର ଦର୍ଶନ ପାଖାପାଖି 2 ବର୍ଷ ବନ୍ଦ ଥିଲା। ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଗତକାଲି ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଅଣସର ଗୃହକୁ ଗୁପ୍ତ ନୀତି ପାଇଁ ଯାଇଛନ୍ତି। ସେଠାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା ଅନୁଷ୍ଠିତ ହୋଇଛି। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇଁ ଛୁଟି ଆସିଥାନ୍ତି ସୁଦୂର ବ୍ରହ୍ମଗିରି ସ୍ଥିତ ଅଲାରପୁର ଗାଁରେ ଥିବା ଶିଳାବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ବେଶରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ। ବର୍ଷକ 365 ଦିନରୁ 351 ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ ଯେଉଁ ପୁଣ୍ୟ ମିଳେ, ଅଣସର ସମୟରେ 14 ଦିନ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ସମାନ ପୁଣ୍ୟ ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ଅଣସର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। କୁହାଯାଏ, ପ୍ରଭୁ ଅଲାରନାଥ ସତ୍ୟଯୁଗରୁ ବ୍ରହ୍ମଗିରିରେ ଅବସ୍ଥାନ କରୁଛନ୍ତି। ତେବେ ତାଙ୍କର ଲୀଳା ଗୁପ୍ତ ଭାବେ ଚାଲିଥିଲା। ତାମିଲନାଡୁର ଜଣେ ତାନ୍ତ୍ରିକ ତଥା ଭକ୍ତ ଅଲବନ୍ଦା ଆଚାର୍ଯ୍ୟ ପୁରୀରେ ପ୍ରଭୁଙ୍କ ଦର୍ଶନ ନ ପାଇ ଖୁବ୍ ବ୍ୟଥିତ ହୋଇଥିଲେ। ତାଙ୍କ ଦୁଃଖ ଦେଖି ମହାପ୍ରଭୁ ଅଲାରନାଥ ରୂପରେ ତାଙ୍କୁ ବ୍ରହ୍ମଗିରିରେ ଦର୍ଶନ କରିବାକୁ କହିଥିଲେ। ଏହି ଅଲବନ୍ଦାଙ୍କ ନାମରୁ ପ୍ରଭୁ ଅଲାରନାଥ ହୋଇଥିବା କୁହାଯାଏ।
ଆଜି ମନ୍ଦିରର ଦ୍ୱାର ଖୋଲା ହେଇଛି ରାତି 4ଟାରୁ। ଦ୍ୱାର ଖୋଲା ହେଇକରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ବେଶ, ତଡ଼ପ ଲାଗି, ତାପରେ ସକାଳ 6ଟାରେ ବଲ୍ଲଭ ଧୂପ କାର୍ଯ୍ୟକ୍ରମ ସରିଛି। 6ଟା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ବର୍ତ୍ତମାନ ବି ଲୋକ ଭିଡ଼ ଅଛନ୍ତି। ବ୍ୟାରିକେଡ଼ ପ୍ରସ୍ତୁତ ଅଛି। ବ୍ୟାରିକେଡ଼ ଭିତରେ ଲାଇନରେ ଦର୍ଶନ ଚାଲିଛି ଭକ୍ତମାନଙ୍କର ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ଏଠି ଫେରୁଛନ୍ତି ଦର୍ଶନ କରିକିରି ମହାପ୍ରଭୁଙ୍କୁ। 2 ବର୍ଷ କୋଭିଡ କଟକଣା ଚାଲିଥିଲା, ସେଥିପାଇଁ ଭକ୍ତମାନେ ଆସିନଥିଲେ। ଭକ୍ତ ଆଉ ଭଗବାନଙ୍କ ଭିତରେ 2 ବର୍ଷ ପାଚେରୀ ପଡ଼ିଥିଲା। ଏ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ମିଳିଛି ଏବଂ ଲକ୍ଷାଧିକ ଭକ୍ତ ଦର୍ଶନ କରିବାର ସୁଯୋଗ ମିଳିଛି ଏବଂ ଭକ୍ତମାନେ ଯେମିତି ଯଥାକୃତ ଭାବରେ ବ୍ୟାରିକେଡ଼ ସାହାଯ୍ୟରେ ପୋଲିସ ପ୍ରଶାସନ ଭାଇମାନେ ଆମର ଅଛନ୍ତି, ବ୍ୟବସ୍ଥା ଅଛି। ଆମର ମନ୍ଦିର ସେବାୟତ ନିଯୋଗର ସେବାୟତ ଭାଇମାନେ ବି ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସୁଚାରୁ ରୂପେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ବହୁତ ଦିନ ଶୁଣିଥିଲୁ ଯେ ଅଲାରନାଥ ମହାପ୍ରଭୁ ଅଣସର ସମୟରେ ମାନେ କୋଟି ଜନ୍ମର ଫଳ ମିଳେ ଦର୍ଶନ। ସେଇଥିପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ପ୍ରଥମେ ଆମେ ଆଜି ଅଲାରନାଥ ଦର୍ଶନ କରିବା କେବେ ଆସିନଥିଲି। ବହୁତ କଷ୍ଟରେ ଭାବୁଥିଲି ସବୁବେଳେ ଆସିବାକୁ, ଆସିନାହିଁଥିଲି। ଥରେ ବହୁତ ଜଗନ୍ନାଥ ସୁନାବେଶ ଦେଖିବାକୁ ଆସିବାକୁ ବାହାରିଥିଲି। ମୋତେ ସେଇଠୁ କଟକ ବସଷ୍ଟାଣ୍ଡ ଜ୍ୱର ହେଲା, ପ୍ରବଳ ଜ୍ୱର। ବସଷ୍ଟାଣ୍ଡରୁ ପୁରା ଷ୍ଟେସନରୁ ଚାଲି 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 ଯେପରି ଜ୍ୱର ହେଉଛି, ପୋଲିସ ବାଲା ଭାଇ ନା ମାନେ କହୁଛନ୍ତି ଗୋଟେ ଯାଅ ନାହିଁ ବସଷ୍ଟାଣ୍ଡ, ଏତେ ଜ୍ୱର ତୁମେ ଯାଅ ନାହିଁ। ମୁଁ କହିଲି ନାହିଁ, ଆଇଛି ଯେତେବେଳେ ଯିବି। ତ ବଟିକା ଗୋଟେ ଖାଇଲି, କିଣିକି ଖାଇଲି। ଯେମିତି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି, ମୋ ଜ୍ୱର ଓହ୍ଲେଇ ଯାଇଛି। ସେଇଠୁ ଚାଲିକି ଫେର୍ ରିଟର୍ଣ୍ଣ କଲି, ଦର୍ଶନ କଲି, ଫେର୍ ଘରକୁ ଗଲି। ସବୁବେଳେ କ'ଣ ସମସ୍ତେ ଅଲାରନାଥ ଯାଆନ୍ତି, କେବେ ସୁଯୋଗ ପାଇନଥିଲି। ଏଥର ଆସିଛି ତ 2-3 ଦିନ ରହିଗଲି। ଆଜି ଅଲାରନାଥ ଦର୍ଶନ କରି ଯିବି ମହାପ୍ରଭୁଙ୍କୁ।
ଯେହେତୁ 2 ବର୍ଷ ଆମର ହେଇନଥିଲା, ପୂର୍ବ ବର୍ଷମାନଙ୍କରେ ଯେମିତି ଆରେଞ୍ଜମେଣ୍ଟ କରାହେଉଥିଲା, ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଡେଜିଗ୍ନେଟେଡ଼ ଟ୍ରାଫିକ୍ ପ୍ଲେସ୍ ଡିସାଇଡ଼୍ କରାହେଇଛି, କେଉଁଠି ପାର୍କିଂ ପ୍ଲେସ୍ ଡିସାଇଡ଼୍ କରାହେଇଛି, ପାର୍କିଂ କରିବେ। ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ ଡିସାଇଡ଼୍ କରାହେଇଛି, ସେଇ ରାସ୍ତାରେ ଗୋଟେ ପଟେ ଏଣ୍ଟ୍ରି କରିବେ, ଗୋଟେ ପଟେ ଏକ୍ଜିଟ୍ କରିବେ। ସେମିତି ଡିଭୋଟିଜ୍ଙ୍କ ପାଇଁ ଲାଇନ୍ର ବ୍ୟବସ୍ଥା କରାହେଇଛି। ଆମେ ଏକ୍ସପେକ୍ଟ କରୁଛୁ ନର୍ମାଲ ଯେମିତି ଆଗରୁ 17, 16, 17, 18 ମସିହାରେ ଯେମିତି ଆସୁଥିଲେ, ସେ ତୁଳନାରେ ବହୁତ ଲୋକ ହେବେ। ଆଜି ସକାଳୁ ବି, ଆଜି ଭୋର 4ଟାରୁ ମନ୍ଦିର ଖୋଲିଲାଣି, 4ଟା ପରଠୁ ଲାଇନ୍ ଲାଗିଛି, ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି। ତ ବହୁତ ଲୋକ ହେବେ। ସେଇ ହିସାବରେ ଲୋକଙ୍କ ସଂଖ୍ୟା ଦେଖି ଆମର ପୁଲିସ ବ୍ୟବସ୍ଥା କରାହେଇଛି।
ସେପରି କିମ୍ବଦନ୍ତୀ ରହିଛି ଯେ ପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କର ଶେଷ ଜୀବନ ଶ୍ରୀକ୍ଷେତ୍ରରେ କଟାଇଥିଲେ। ଏଠାରେ ରହିବା ଭିତରେ ପ୍ରତିଦିନ ସେ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତେବେ ପ୍ରଭୁ ଅଣସର ଘରେ ରହିବାରୁ ସେ ଆଉ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିଲେ ନାହିଁ। ଏଥିଯୋଗୁଁ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବୋହିବାରେ ଲାଗିଲା। ଭକ୍ତର ବିକଳ ଦେଖି ପ୍ରଭୁ ଜଗନ୍ନାଥ ତାଙ୍କୁ ଅଲାରନାଥଙ୍କ ଦର୍ଶନ କରିବାକୁ କହିଲେ। ସେବେଠାରୁ ବିଶେଷ ଭାବେ ଅଲାରନାଥଙ୍କ ପ୍ରଚାର ହେଲା ଏବଂ ଭକ୍ତମାନେ ଅଣସର ସମୟରେ ଏଠାରେ ନାରାୟଣଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।